ସୁରଦାଙ୍କର ଏ ବର୍ଷ ନୂଆ ନୁହେଁ ପଖାଳ ଦିବସ। ପ୍ରତିବର୍ଷ ପରି ଏ ବର୍ଷ ସେ ବହୁ ଆଡ଼ମ୍ବରରେ ପାଳନ କରନ୍ତି। ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି, ତାଙ୍କର ସହକର୍ମୀ ସାଥୀ ସମସ୍ତେ ଆସି ଏଠି ଉପସ୍ଥିତ। ଏବଂ ଆଜିର ଏ ପଖାଳ ଦିବସ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା। ଆଜି ନୁହେଁ, ବହୁ କାଳରୁ ଏ ପଖାଳ ଆମ ରାଜ୍ୟରେ ଘରେ ଘରେ ଏହା ପରିଚିତ। ପ୍ରତ୍ୟେକ ଗରିବ, ଧନୀ, ମଧ୍ୟବର୍ତ୍ତୀ ଶ୍ରେଣୀମାନଙ୍କ ଘରେ ପଖାଳଟି ଅତି ଆଦର। ପଖାଳ ଦୁଇ ପ୍ରକାର, ସଜ ଆଉ ପଖାଳ ବାସି। ବାସି ଯେଉଁଟା ରାତିରେ ହେଇ ଯାହା ଦେହରେ ପାଣି ଢାଳି ଦିଆଯାଏ, ତାକୁ ବାସି କୁହାଯାଏ, ସକାଳ ଖାଇଲେ। ଯେଉଁଟା ଦିନରେ ଗରମ ଭାତରେ ପାଣି ଢାଳି ଦେଲେ ତାହା ହିଁ ସଜ। ବାସିର ବହୁତ ଔଷଧୀୟ ଗୁଣ ଅଛି, ଯାହାକି କଫ, ପିତ୍ତ ଏବଂ ଅନେକ ରୋଗ ମୁକ୍ତ ହୁଏ। ପଖାଳ ଦ୍ୱାରା ପେଟ ଥଣ୍ଡା ହୁଏ ଏବଂ ମୁଣ୍ଡର ବାଳ ମଧ୍ୟ କଳା ରୁହେ। ପଖାଳ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ, ଲକ୍ଷ୍ମୀଙ୍କ ପାଖରେ ଲାଗି ହୁଏ। ଏହା ଆମର ଠାକୁର ବି ପଖାଳ ଖାଆନ୍ତି। ଯେତେବେଳେ ମହାତ୍ମା ଗାନ୍ଧୀ ଆସିଥିଲେ ଓଡ଼ିଶାକୁ ପଦଯାତ୍ରା କରିବା ପାଇଁ, ପିପିଲିରେ ସେ ପଖାଳ ଖାଇଥିଲେ ଏବଂ ସେ ଗୁଜୁରାଟ ଯାଇକି କହିଥିଲେ, ଯାଅ କଟକ ଯାଅ, ଶିଖିବ ପଖାଳ କେମିତି ହେଉଛି। ଏବଂ ସେଠି ଗୁଜୁରାଟବାସୀ ପଖାଳ ଶିଖିଥିଲେ।